ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କି ଆପଣ ଟିକଟକ୍ରେ କେମିତି ପଇସା କମେଇ ପାରିବେ। ଓକେ, ତ ଫ୍ରେଣ୍ଡସ୍, ମୁଁ ଆଜିଠାରୁ ଟିକଟକ୍ ରିଲେଟେଡ଼୍ ବି ଭିଡ଼ିଓ ବନେଇବି। ତ ଇଏ ଟିକଟକ୍ ରିଲେଟେଡ଼୍ ମୋର ଫାଷ୍ଟ ଭିଡ଼ିଓ। ତ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ବତେଇବି ଆପଣ ଟିକଟକ୍ରେ କେମିତି ପଇସା କମେଇ ପାରିବେ। କାହିଁକିନା ଆପଣ ଦେଖୁଥିବେ, ଆପଣ କୌଣସି ଫ୍ରେଣ୍ଡକୁ ଦେଖୁଥିବେ, କିଛି ଆପଣ ଫ୍ରେଣ୍ଡ ମଧ୍ୟରୁ କିଛି ଏମିତିଆ ଫ୍ରେଣ୍ଡ ମିଳିଯିବେ ଯେଉଁମାନେ ଟିକଟକ୍ରେ ଭିଡ଼ିଓ ବନାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ବନାଉଥିବେ, ତ ଆପଣଙ୍କ ମନରେ ଇଏ ଆସୁଥିବ, ଟିକଟକ୍ ତ ମୁଁ ଭିଡ଼ିଓ ବନାଉଛି, ମୁଁ ଶୁଣିଛି ଲୋକମାନେ ପଇସା କମାଉଛନ୍ତି ଟିକଟକ୍ରେ, ତ କେମିତି ପଇସା କମାଉଛନ୍ତି? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ଟିକଟକ୍ ଆକାଉଣ୍ଟରେ ଭିଡ଼ିଓ ବନେଇକି କେମିତି ଆପଣମାନେ ପଇସା କମେଇ ପାରିବେ। ତ ଫ୍ରେଣ୍ଡସ୍, ପଇସା କମେଇବାର ଦୁଇଟା ସୋର୍ସ ଅଛି। ଗୋଟେ ତ ଅଛି ପୁରା ମେନ୍ ସୋର୍ସଟା, ଆଉ ଗୋଟେ ଅଛି ସେମିତି ଗୋଟେ ସୋର୍ସ, ମାନେ ସେମାନେ କିଛି କଣ୍ଟେଷ୍ଟ କରିଥିବେ, ଆପଣ ଯଦି ସେ କଣ୍ଟେଷ୍ଟରେ ୱିନ୍ ହେବେ ତ ଆପଣଙ୍କୁ ଆଇଫୋନ୍ ମିଳିପାରିବ, କାର୍ ମିଳିପାରିବ, କି ଟିକଟକ୍ ତରଫରୁ କିଛି ଗୋଟେ ଗିଫ୍ଟ, ମାନେ ଗୋଟେ ରେୟାର ଗିଫ୍ଟ ମିଳିପାରିବ, ଯେଉଁଟା ବହୁତ ମହଙ୍ଗା ଗିଫ୍ଟ। ଓକେ, ତ ଆର ଯେଉଁ କେତେବେଳେ କେମିତି ଯେଉଁ ଇଭେଣ୍ଟ ଆସେ, ଏଥିରେ ଆପଣ ଯଦି ଫାଷ୍ଟ ଆସିବେ ତ ଆପଣଙ୍କୁ ଆଇଫୋନ୍ ବଗେରା ମିଳିବ। ମୁଁ ସେ ଇଭେଣ୍ଟ ବିଷୟରେ ଆପଣଙ୍କୁ ବତେଇ ନେଉଛି, ସେ ଇଭେଣ୍ଟଟା କ'ଣ। ତ ସେ ଇଭେଣ୍ଟ ହେଉଛି, ଆପଣମାନଙ୍କୁ କିଛି ଗୋଟେ ହ୍ୟାସଟ୍ୟାଗ୍ ଦିଆହେଇଥିବ, ଟିକଟକ୍ ଦେଇଥିବ, ଆପଣ ନିଜ ଏଇ ରିଲେଟେଡ଼୍ ଭିଡ଼ିଓ ବନେଇ ଏ ହ୍ୟାସଟ୍ୟାଗ୍ରେ ଆପଣ ସେ ଭିଡ଼ିଓଟାରେ ଏ ହ୍ୟାସଟ୍ୟାଗ୍ଟା ଲଗେଇକି ଅପଲୋଡ଼ କରନ୍ତୁ। ଆପଣଙ୍କ ଯଦି ସେ ଭିଡ଼ିଓଟାରେ ସବୁଠୁ ଅଧିକ ଭ୍ୟୁଜ୍ ଆସିଯିବ, ତ ଆପଣ ଯଦି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଲିଷ୍ଟ ଭିତରେ ରହିଲେ ତ ଆପଣଙ୍କୁ ଟିକଟକ୍ ତରଫରୁ ଆଇଫୋନ୍ ମିଳିପାରେ କି କିଛି ବି ରୟାଲ୍ ଗିଫ୍ଟ ଆପଣଙ୍କୁ ମିଳିପାରେ। ତ ଫ୍ରେଣ୍ଡସ୍, ଏଇଟା ତ ଇଭେଣ୍ଟର କଥା। ମୁଁ ଆପଣଙ୍କୁ କହୁଛି ଆର ମେନ୍ ସୋର୍ସ କେଉଁଟା, ଇଏ କ'ଣ ପଇସା କମେଇବାର। ତା ମେନ୍ ସୋର୍ସଟା ହେଉଛି, ଆ ଦେହରେ ଆପଣଙ୍କୁ ବାସ୍ ଲାଇଭ୍ ଆସିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଲାଇଭ୍ ଆସି କେମିତି ପଇସା କମେଇ ପାରିବ, ତ ମୁଁ ଆପଣଙ୍କୁ ବତାଉଛି। ତ ଫ୍ରେଣ୍ଡସ୍, ଆଗ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ବତାଉଛି ଆପଣ କେମିତି ଲାଇଭ୍ ଆ ଦେହରେ ଆସିପାରିବେ, ତାପରେ ବତେଇବି ଲାଇଭ୍ ଆସି କେମିତି ପଇସା କମେଇବ। ତ ଆପଣ ଲାଇଭ୍ ଆସିବାକୁ ହେଲେ ତ ଟିକଟକ୍ର କିଛି ପଲିସି ଅଛି। ଓକେ, ପଲିସି ଅଛି। ଆପଣ ଯଦି ସେ ପଲିସିରେ ଯେତେବେଳେ ସାଟିସ୍ଫାଇଡ଼୍ ହେଇଯିବେ, ତ ସେତେବେଳେ ଆପଣ ଲାଇଭ୍ ଆସିପାରିବେ। ତ ଲାଇଭ୍ କେମିତି ଆସିବେ? ଆପଣ ଏ ପ୍ଲସ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେମିତି ଆପଣ ଭିଡ଼ିଓ ବନାନ୍ତି ତ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତି, ତ ଆପଣଙ୍କୁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବାର ଅଛି। ତ ଫ୍ରେଣ୍ଡସ୍, ମୋ ମୋବାଇଲ୍ ଟିକେ ହ୍ୟାଙ୍ଗ କରୁଛି, ତ ସେଥିପାଇଁ ବୋଧେ ଟାଇମ୍ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣ ନିଜ କ୍ୟାମେରା ପାଖକୁ ଆସିଯିବେ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖୁଥିବେ ଏଠି ଭିଡ଼ିଓ ଲେଖିକି ଆସିଛି। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଲାଇଭ୍ରେ ଇଲିଜିବଲ୍ ହେଇଯିବେ, ମାନେ ଆପଣଙ୍କର ମିନିମମ୍ 600 କି 700 ଫଲୋଅର୍ସ ଦରକାର, ଆପଣ ଯେ ଫଲୋ କରିଥିବେ, ତାପରେ ଯାଇକି ଆପଣଙ୍କୁ ଟିକଟକ୍ ତରଫରୁ ଆପଣଙ୍କୁ ଏ ଯେଉଁ ଭିଡ଼ିଓ ଆଉ ଗୋଟେ ସାଇଡ଼୍ରେ ଗୋଟେ ଆପଣଙ୍କୁ ଲାଇଭ୍ ମିଳିବ ଅପସନ୍ଟେ, ଆପଣ ତାକୁ ଦବେଇଲେ ଆପଣ ଲାଇଭ୍କି ଆସି ଯାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଆପଣଙ୍କ ସେ ଯେଉଁ ଭିଡ଼ିଓ ହେବା ଦରକାର, ସେଗୁଡ଼ା ସବୁ ଆପଣଙ୍କ ହେବା ଦରକାର। ୟା ମାନେ ଯେ ଆପଣ ଆଉ କାହାର ଭିଡ଼ିଓ କପିରାଇଟେଡ଼୍ କଣ୍ଟେଣ୍ଟ, ମାନେ ଆଉ କାହାର ଭିଡ଼ିଓ ଆଣିକି ଆପଣଙ୍କ ଆକାଉଣ୍ଟରେ ପୋଷ୍ଟ କରିଦେଇଛନ୍ତି, ତ ତଥା ହେବନି। ତ ଆପଣଙ୍କୁ ନିଜର ହିଁ ଭିଡ଼ିଓ ଅପଲୋଡ଼ କରିବାର ଅଛି। ଓକେ, ତ ତାର ଯେତେ ରୁଲ୍ ଅଛି ତାକୁ ଫଲୋ କରିବାର ଅଛି। ତାପରେ ଆପଣଙ୍କୁ ଏଠି ଲାଇଭ୍ ବଟନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଏଥର ମୁଁ ବତେଇବି ଆପଣ ଲାଇଭ୍ ଆସି କେମିତି ପଇସା କମେଇ ପାରିବେ। ତ ଆପଣଙ୍କୁ ଯିବାକୁ ପଡ଼ିବ ନୋଟିଫିକେସନ୍କୁ। ନାଇଁ ନାଇଁ, ହଁ ରୁହନ୍ତୁ, ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ଏ ଯେଉଁ ସେକ୍ସନଟା ଅଛି, ଲେଖା ହେଇଛି ଟପ୍ ଲାଇଭ୍ସ, ଆପଣଙ୍କୁ ଆକୁ କ୍ଲିକ୍ କରିବାର ଅଛି। ତ ମୁଁ ଆପଣଙ୍କୁ ବତେଇବି ଆ ଦେହରେ ଆପଣ କେମିତି ପଇସା କମେଇ ପାରିବେ। ଦେଖନ୍ତୁ, ଇଏ କିଛି popular creator, TikTok creator, ସେମାନେ ଲାଇଭ୍ ଆସିଛନ୍ତି। ତ ମୁଁ ଆପଣଙ୍କୁ ବତାଉଛି କେମିତି ଆପଣଙ୍କୁ ମାନେ ପଇସା କମାଇବାର ଅଛି ଲାଇଭ୍ ଆସିକି। ତ ଏମାନେ ପଇସା କମାଉଛନ୍ତି। ତ ମୁଁ ଜଣଙ୍କ ଉପରେ କ୍ଲିକ୍ କରିଦେଉଛି, କଣ୍ଟିନ୍ୟୁସ୍। ତ ଦେଖନ୍ତୁ, ଲାଇଭ୍ ଷ୍ଟ୍ରିମ୍ ଏବେ ଓପେନ୍ ହେଉଛି। ମୋର ନେଟ୍ ସ୍ଲୋ ଅଛି ଆଉ ଫୋନ୍ ବହୁତ ହ୍ୟାଙ୍ଗ କରୁଛି, ତଥାପି ମୁଁ ଭିଡ଼ିଓ ବନାଉଛି। ସେଥିପାଇଁ ଟିକେ ଭିଡ଼ିଓ ତ ଲାଇକ୍ କରିଦିଅନ୍ତୁ ଆପଣମାନେ। ମୁଁ ବହୁତ କଷ୍ଟରେ ଭିଡ଼ିଓ ବନାଉଛି, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ହଁ, ତ ଦେଖନ୍ତୁ, ଇଏ ଭିଡ଼ିଓ ଦେଖନ୍ତୁ, ଇଏ ଲାଇଭ୍ ଆସିଛନ୍ତି। ମୁଁ ସାଉଣ୍ଡ ପୁରା ଅଫ୍ କରିଦେଉଛି। ତ ଏମାନେ କେମିତି ପଇସା କମାଉଛନ୍ତି? ତ ଏମାନେ କ'ଣ କରୁଛନ୍ତି ନା, ଆପଣ ସେମାନେ କହନ୍ତି, ଆପଣ ମୋ ନାଁ ନିଅ, ମାନେ ଆପଣ ମୋତେ ଏଇ ଜିନିଷଟା ପଠାନ୍ତୁ, ମୁଁ ଆପଣଙ୍କ ନାଁ ନେବି କି ଆପଣ, କାହିଁକିନା ଯେଉଁ ଗୋଟେ ପପୁଲାର ଆଦମି, ସିଏ ଯଦି ଆପଣଙ୍କ ନାଁ ନେବ କି ଆପଣଙ୍କ ବିଷୟରେ କିଛି ଭଲ କଥା କହିବ, ତ ଆପଣଙ୍କୁ କେତେ ବଢ଼ିଆ ଲାଗୁଥିବ। ତ ଏମାନେ କ'ଣ କରନ୍ତି ନା, ଏଇ ଯେଉଁ ଗିଫ୍ଟ ବାଲା ଦେଖୁଛନ୍ତି ଆପଣଙ୍କୁ ଆଇକନ୍, ତା ଦେହରେ ଦେଖନ୍ତୁ କିଛି କାର୍ଡ଼ସ୍ ଅଛି, ଯାହା ନାଁ ହେଉଛି panda, Italian heart, love bank, sun cream, ଏମିତିଆ। ତ ଫ୍ରେଣ୍ଡସ୍, ଆ ଦେହରେ କ'ଣ ହେଇଛି ନା, ଏ ଆ ଦେହରେ କିଛି କଏନ୍ସ ତା ତଳେ ଲେଖା ହେଇଛି, 500 କଏନ୍, 600 କଏନ୍। ଦେଖନ୍ତୁ, 600 କଏନ୍, ଡ୍ରାମା କୁଇନ୍ ହେଉଛି 5000 କଏନ୍ସ। ଓକେ, ତ କଏନ୍ସ ମାନେ ଏ ଯେହେତୁ କଏନ୍ସ ଅଛି, ଏମାନେ ଯଦି ଆମେ ଆକୁ ମାନେ ଆ ଲାଇଭ୍ ଷ୍ଟ୍ରିମ୍ ଦେଖିଦେଲୁ, ତ ଆକୁ ମୁଁ ମାନିନିଅ ମୁଁ ପାଣ୍ଡା ପଠେଇଦେଲି। ପାଣ୍ଡା ଯେତେବେଳେ ପଠେଇଦେଲି, ତ ମୋତେ ପଠେଇବାକୁ ମୋର ପଇସା କଟିବ। ତ କେମିତି କଟିବ? ମାନିନିଅ ଆ ଦେହରେ କିଛି ଗୋଟେ ଅଛି, କ'ଣ ଅଛି, ୱାଲେଟ୍ରେ ଅଛି, ୱାଲେଟ୍। ତ ଆ ଦେହରେ କ'ଣ ଅଛି ନା, ମୋତେ ଯେଉଁ ରିଅଲ୍ ପଇସା ଆପଣଙ୍କୁ ଦେଲେ ଆପଣଙ୍କୁ କିଛି କଏନ୍ ମିଳିଯିବ। ତ ଆପଣ ଦେଖୁଥିବେ, ଆପଣ ପବଜି ବଗେରା ଖେଳୁଥିବେ, ଆପଣ ରିଅଲ୍ ପଇସା ଦେଲେ ଆପଣଙ୍କୁ ୟୁସି ମିଳୁଛି। ସେମିତି ଆପଣଙ୍କୁ ରିଅଲ୍ କିଛି ପଇସା ଦେବାର ଅଛି, ଓକେ, ଆଉ ତା ବଦଳରେ କିଛି କଏନ୍ସ ନେବାର ଅଛି। ଓକେ, ତ ଆପଣ ଯଦି ନିଜର ମାନିନିଅ ଆପଣ କାହାକୁ ଡ୍ରାମା, ଆପଣଙ୍କ ପାଖରେ 10,000 ଟଙ୍କା ଅଛି, ମାନେ କଏନ୍ ଅଛି, ହେଲା, ଆପଣ ରିଚାର୍ଜ କରିଛନ୍ତି, ଟପ୍ ଅପ୍ କରିଛନ୍ତି ଟିକଟକ୍ ଆକାଉଣ୍ଟକୁ। ତ ମାନିନିଅ ଆକୁ ମୁଁ ଏବେ ଯଦି ଡ୍ରାମା କୁଇନ୍ ପଠେଇଦେବି, ତ ମୋ ଆକାଉଣ୍ଟରୁ 500 କଏନ୍ ମାନେ ମାଇନସ୍ ହେଇଯିବ, ଆ ଆକାଉଣ୍ଟକୁ ପଳେଇ ଆସିବ। ତ ଇଏ ଯେତେବେଳେ ତାକୁ ରିଡ଼ିମ୍ ଲଗେଇଦେବ, 500 କଏନ୍ ତା ଆକାଉଣ୍ଟକୁ ଆସିବ। ଆଉ ସେ ଯେତେବେଳେ ତାକୁ ନିଜ ରିଅଲ୍ ପଇସାରେ ତାକୁ ମାନିନିଅ ଇଏ କରିଦେବ, କ'ଣ ଟ୍ରାନ୍ସଫର୍ କରିଦେବ, ତ ଯେତିକି ପଇସା ହେବ, ସେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବ କି କେଉଁଥିରେ ଯାହାର ଆସିବାର ଥିବ ତା ଟ୍ରାଞ୍ଜାକ୍ସନ୍, ସେ ତା'ର ନେଇଯିବ। ଏମିତି ସେମାନେ ମାନେ ପଇସା କମାନ୍ତି। ତ ଆପଣ ଭାବୁଥିବେ ରିଚାର୍ଜ କେମିତି ଆମେ କରିପାରିବୁ। ତ ରିଚାର୍ଜ କରିବାକୁ ହେଲେ ଆପଣ ମିକି ଯାଆନ୍ତୁ, ତାପରେ ଏ ଥ୍ରୀ ଡଟ୍କୁ କ୍ଲିକ୍ କରନ୍ତୁ। ଓକେ, ତ ଥ୍ରୀ ଡଟ୍କୁ କ୍ଲିକ୍ ହେଇସାରିଲା ପରେ ଯେଉଁ ୱାଲେଟ୍ ଅପସନ୍ ଅଛି, ତ ଏ ୱାଲେଟ୍ ଅପସନ୍ରେ ଦବାନ୍ତୁ। ଓକେ, ୱାଲେଟ୍। ତ ଫ୍ରେଣ୍ଡସ୍, ମାନିନିଅ ମୁଁ ଲାଇଭ୍ ଷ୍ଟ୍ରିମ୍ କରିଛି, ମୋତେ ପାଞ୍ଚ, ମୋର ତ ଦେଖନ୍ତୁ କଏନ୍ସ ବାଲାନ୍ସ କିଛି ନାହିଁ। ତ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ। ରିଚାର୍ଜ ମାନେ ଆପଣ ଯେଉଁ ମାନେ ସେମାନେ ଲାଇଭ୍ ଷ୍ଟ୍ରିମ୍ ଆପଣ ତାଙ୍କୁ ଦେଇପାରିବେ। ଦେଖନ୍ତୁ, ଆପଣଙ୍କୁ 100 କଏନ୍ ପରଚେସ୍ କରିବାକୁ 80 ଟଙ୍କା ପଡ଼ିବ, ରିଅଲ୍ କ୍ୟାସ୍ 80 ଟଙ୍କା ଦେବାକୁ ପଡ଼ିବ, 500 କଏନ୍ ପାଇଁ 410, ଏମିତି। ତ ଆପଣ ପରଚେସ୍ କରି ସେମାନଙ୍କୁ ଦେଇପାରିବେ। ଆପଣଙ୍କୁ ଯିଏ ଦେଇଥିବ, ଆପଣ ତାକୁ ରିଡ଼ିମ୍ କରିପାରିବେ। ମୁଁ ରିଡ଼ିମ୍ କରିବା ଦେଖେଇ ପାରିବିନି, କାହିଁକିନା ମୁଁ ତ କେଉଁ ଟିକଟକ୍ କ୍ରିଏଟର୍ ନୁହଁ, ମୁଁ ତ ୟୁଟ୍ୟୁବରେ ଅଛି ବାସ୍। ଟିକଟକ୍ ବାସ୍ ସେମିତି ଫନ୍ ପାଇଁକି ବାସ୍ ଚଲାଉଛି। ତ ମୋର ପଇସା ନାହିଁ ବୋଲି ମୁଁ କେମିତି ରିଡ଼ିମ୍ ତାକୁ କରାହୁଏ ମୁଁ ଦେଖେଇ ପାରିବିନି। କିନ୍ତୁ ମୁଁ ଆପଣଙ୍କୁ ଏଇଟା ବତେଇଲି, ଆପଣ ନିଜ ଆକାଉଣ୍ଟକୁ ରିଚାର୍ଜ କେମିତି କରିପାରିବେ, ଆପଣ ସେଇ ଲାଇଭ୍ ଷ୍ଟ୍ରିମର୍କୁ କେମିତି ପଇସା ଦେଇପାରିବେ। ତ ଫ୍ରେଣ୍ଡସ୍, ଏଇ ହେଉଛି ଇଏ। ଯଦି ମୋ ପାଖରେ କିଛି କଏନ୍ ଥାନ୍ତା, ମୋତେ ମିଳିଥାନ୍ତା, ତ ତା ଦେହରେ ତଳେ ଲେଖିଥାନ୍ତା ରିଡ଼ିମ୍ ନାଉ କି କ'ଣ ଲେଖିଥାନ୍ତା, ତ ମୁଁ ଏଠି ଦେଖେଇ ପାରିଲି। ମୁଁ ଆପଣଙ୍କୁ ଏତେ ବତେଇଦେଲି, ଏମିତିଆ ପଇସା କମାଯାଏ ଏଇ ତରିକାରେ, ଲାଇଭ୍ ଷ୍ଟ୍ରିମ୍ ତରିକାରେ, ନହେଲେ ହ୍ୟାସଟ୍ୟାଗ୍, ନିଜ ଭିଡ଼ିଓ ସେଇ ରିଲେଟେଡ଼୍ ବନେଇ ହ୍ୟାସଟ୍ୟାଗ୍ ଲଗାନ୍ତୁ। ଆପଣ ଯଦି ଟ୍ରେଣ୍ଡ ମାନେ ଆସିଗଲେ, ତ ଆପଣଙ୍କୁ ଆଇଫୋନ୍ ଫାଇଫୋନ୍ ମିଳିପାରେ। ତ ଏଇ ଗୋଟେ ଛୋଟ ଭିଡ଼ିଓଟେ ଥିଲା। ମୁଁ ଜାଣିଛି ଯେ ଆପଣ ଟିକେ ଟିକେ କନଫ୍ୟୁଜ୍ ହେଇଥିବେ, ଭଲକି ବୁଝିପାରିନଥିବେ, କାହିଁକିନା ଫ୍ରେଣ୍ଡସ୍, ମୋର ଏ ଭିଡ଼ିଓଟା ମୁଁ ତୃତୀୟ ଥର ବନାଉଛି, କାହିଁକିନା ମୋ ମୋବାଇଲ ବହୁତ ଷ୍ଟୋରେଜ୍ ଫୁଲ୍ ହେଇଯାଇଛି, ଆଉ ଦେଖନ୍ତୁ କେତେ ହ୍ୟାଙ୍ଗ କରୁଛି। ତ ମୁଁ ତିନି ଥର, ମାନେ ତିନି ଚାରି ଥର ଏ ଭିଡ଼ିଓଟା ବନେଇଲି, ରେକର୍ଡ଼ କଲି, କ୍ରାସ୍ ହେଇଯାଉଛି ଆପ୍ଲିକେସନ୍। ତ ବହୁତ କଷ୍ଟରେ ବନାଉଛି, ତ ସେଥିପାଇଁ ଟିକେ ମୁଁ ନର୍ଭସ୍ ହେଇଗଲି। ଆଉ ଦ୍ୱିତୀୟରେ ମୋର ତ କଏନ୍ ନାହିଁ, ମୁଁ ଆପଣଙ୍କୁ ରିଡ଼ିମ୍ କରିକି ବି ଦେଖେଇ ପାରିବିନି, ସେଥିପାଇଁ ମୁଁ କ୍ଷମା ଚାହୁଁଛି। ବାସ୍ ମୁଁ ଆପଣଙ୍କୁ ଆଇଡ଼ିଆ ଲଗେଇଦେଲି, ଏମିତି ସେମାନେ କମାନ୍ତି। ଓକେ, ତ ଆପଣ ଚାହିଁବେ ତ, ମୁଁ କହିବା କଥା ନୁହଁ, ବଟ୍ କହୁଛି, ମୁଁ ଆଠୁ ବି ଭଲ ୟୁଟ୍ୟୁବରେ ମୋଠୁ ବି ଭଲ ଏ ଟିକଟକ୍ ବିଷୟରେ ମିଳିଯିବ ଆପଣଙ୍କୁ, ହିନ୍ଦୀରେ ମିଳିଯିବ, ଓଡ଼ିଆରେ ମିଳିବନି। ତ ଆପଣ ଚାହିଁବେ ତ ଦେଖିପାରିବେ, କାହିଁକିନା ମୁଁ ଏତେ ଭଲରେ ବନେଇ ପାରିଲିନି, କାହିଁକିନା ଟିକେ ଏତେ ଥର କ୍ରାସ୍ ହେଉଛି ସ୍କ୍ରିନ୍ ରେକର୍ଡ଼ର, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ଆଉ ମୋ ପାଖରେ କଏନ୍ ବି ନାହିଁ, ମୁଁ ଆପଣଙ୍କୁ ରିଡ଼ିମ୍ କେମିତି କରନ୍ତି ଦେଖେଇବାକୁ। ତ ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆହାରି ବିଷୟରେ ଆହୁରି ଡିଟେଲ୍ ଚାହୁଁଛନ୍ତି, ତ ମୁଁ ଆ ବିଷୟରେ ଆଉ ଅନ୍ୟାନ୍ୟ ଭଲ କି ଭିଡ଼ିଓ ବନେଇ ପାରିବି। ଏ ବିଷୟରେ ବାସ୍ ଭଲ କି ଏଥିପାଇଁ ବନେଇ ପାରିଲିନି, କାହିଁକିନା ମୋ ପାଖରେ କଏନ୍ ନାହିଁ। ତ ଆପଣ ୟୁଟ୍ୟୁବକୁ ଯାଆନ୍ତୁ, ଆପଣଙ୍କୁ ବହୁତ ସାରା ଭିଡ଼ିଓ ମିଳିଯିବ, କିନ୍ତୁ ଓଡ଼ିଆରେ ସେଗୁଡ଼ା ମିଳିବନି, ହିନ୍ଦୀରେ ମିଳିବ। ମୁଁ କିନ୍ତୁ ଓଡ଼ିଆରେ ଭିଡ଼ିଓଟା ବନେଇଛି। ତ ଭଲ ଲାଗିଥିବ ଯଦି ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ କେବଳ ଟିକଟକ୍ ରିଲେଟେଡ଼୍ ନୁହଁ, ବହୁତ ଟେକ୍ ରିଲେଟେଡ଼୍ ସବୁ ମିଳିଯିବ। ମୁଁ ତା ଦେହରେ ଭଲ କି ବୁଝାଏ, ବାସ୍ ଏଇ ଭିଡ଼ିଓରେ ଟିକେ ଏମିତି ହେଇଗଲା। ଓକେ, ତ thank you for watching my video, friends. Good bye.